ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲର। ଚାଲନ୍ତୁ ଦେଖିବା ଆମ ଓଡ଼ିଶାର ଏକ ଫେମସ୍ ଖାଦ୍ୟ, ଯେଉଁଟାକି ଘର ଘରକରେ ପଖାଳ ଭାତକୁ ନିଅଣ୍ଟ ହେଇଥାଏ, ଶାଗ ଭଜା। ଆମେ ଆଜି ସଜନା ଶାଗର ଏକ ଭଜା ବନେଇକି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆମ ସମସ୍ତଙ୍କର ଅତି ପ୍ରିୟ, ସ୍ୱାସ୍ଥ୍ୟ ପକ୍ଷ ଉପକାରିତା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ଓଡ଼ିଶାର ଖାଇବାକୁ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଯଦି ଆପଣ ମୋତେ ସହଯୋଗ ଟିକେ କରିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର କେଉଁଠି ତ୍ରୁଟି ଅଛି ତାହାକୁ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ।
ସଜନା ଶାଗ ଭଜା ପାଇଁ ପ୍ରଥମେ ସଜନା ଶାଗକୁ ଗଛରୁ ତୋଳନ୍ତୁ। ଦେଖନ୍ତୁ, ଏଇ ଆମେ ଗଛରୁ ସଜନା ଶାଗ ତୋଳିକି ଆଣିଛୁ। ଏହାକୁ ସଜନା ଶାଗକୁ ତୋଳି ସାରିଲା ପରେ ଏହାକୁ ବାଛିବାକୁ ପଡ଼ିବ। ଯେମିତିକି ଏଇଟା ଦେଖୁଛନ୍ତି ଆପଣ, ପୁରା ସଜନା ଶାଗ ପତ୍ର ଡେମ୍ଫ ସହିତ ଲାଗିକି ଅଛି। ଏଇ ପତ୍ର ଗୁଡ଼ାକୁ ପୁରା ଡେମ୍ଫରୁ ଅଲଗା କରିବାକୁ ପଡ଼ିବ। ଅଲଗା କରିସାରିଲା ପରେ ଏହାକୁ ଭଲ ଭାବରେ ଧୋଇକି ଆମେ ଭାଜିବାର ପ୍ରୋସେସ୍ କରିବା। ଆମେ ଏବେ ସଜନା ଶାଗକୁ ତା ଡେମ୍ଫରୁ ପତ୍ର ଗୁଡ଼ାକୁ ଅଲଗା କରିଦେଇଛୁ। ଦେଖନ୍ତୁ, ପତ୍ର ଗୁଡ଼ାକ ଅଲଗା କଲା ପରେ ଏଇଭଳି ଗୋଟେ ଗୋଟେ ପତ୍ର ବାହାରି ପଡ଼ିବ ସଜନା ଶାଗ ଡେମ୍ଫରୁ। ତ ଏହାକୁ ଏବେ ନେଇ ଆମେ ପାଣିରେ ଭଲ ଭାବରେ ଧୋଇବା। ଧୋଇଲେ ଏହା ଉପରେ ଥିବା ଧୂଳି କି ଅନ୍ୟ ଯେକୌଣସି ବିଷାକ୍ତ ପଦାର୍ଥ ସହଜରେ ବାହାରିଯିବ। ତେଣୁ ଚାଲନ୍ତୁ, ଏହାକୁ ଆମେ ପାଣିରେ ଧୋଇବା, ପରେ ଏହାକୁ ଭାଜିବା ପାଇଁ ପ୍ରସ୍ତୁତ କରିବା। ସଜନା ଶାଗ ଏବେ ଆମେ ସଜନା ଶାଗକୁ ଧୋଇବା। ଦେଖନ୍ତୁ, ସଜନା ଶାଗକୁ ପାଣିରେ ପୁରା ଭସେଇକି ଧୋଇଲେ ତାକୁ ଛାଣିକି ରଖିବା ପାଇଁ ଅସୁବିଧା ହେବ। ତେଣୁକରି ଆମେ ତାକୁ ଗୋଟେ ଯେକୌଣସି ଜାଲି ହେଉ ନଚେତ୍ ମୁଁ ଏଠି ଆଲୁମିନିୟମର ଗୋଟେ ପାତ୍ର ବ୍ୟବହାର କରୁଛି, ଯାହାର ତଳେ ଛୋଟ ଛୋଟ କଣା ଅଛି। ତା ଦେହରେ ସଜନା ଶାଗ ପୂରେଇକି ଗୋଟେ ଟବ୍ରେ କିଛି ପାଣି ପୁରାନ୍ତୁ। ପାଣି ପୂରେଇକି ଟବ୍ରେ ଦେଖନ୍ତୁ ଏଇଭଳି ଭାବରେ ତାକୁ ଧୋଇବେ, ଯେଉଁଥିପାଇଁ କି ସଜନା ଶାଗ ଆମର ଭାସିକି ବାହାରକୁ ପଳେଇବନି କି ଆମକୁ କିଛି ଅସୁବିଧା ହେବନି। ସଜନା ଶାଗ ଭଜା ପାଇଁ ପ୍ରଥମେ କ'ଣ କ'ଣ ଜିନିଷ ଆବଶ୍ୟକ ମୁଁ କହିଦେଉଛି। ପ୍ରଥମେ ଜହ୍ନିକି ଦୁଇଟା ଛୋଟ ଛୋଟ ଜହ୍ନିକି ଟିକି ଟିକି କରି କାଟି ଦିଅନ୍ତୁ। 2ଟାରୁ 3ଟା ଭେଣ୍ଡିକି ଟିକି ଟିକି କରି କାଟି ଦିଅନ୍ତୁ। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ତାପରେ ତେଲରେ ଆମେ ଫୁଟଣ ପକାଇ ସଜନା ଶାଗକୁ ଭାଜିବା, ଯେଉଁଟାକି ଫୁଟଣ ମୁଁ ଏଥିରେ ରଖିନି, କିନ୍ତୁ ତେଲରେ ପକାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ସଜନା ଶାଗ ଆଉ କିଛି ପରିମାଣର ଯେଉଁଟାକି ଡେମ୍ଫରୁ ଛଡ଼ା ହେଇଥିବା ଆବଶ୍ୟକ, ସେଇଟା ମଧ୍ୟ ଆବଶ୍ୟକ। ଏବେ ଦେଖନ୍ତୁ, ତେଲରେ ଆମେ ଟିକେ ଫୁଟଣ ପକାଇବା। ଫୁଟଣକୁ ଟିକେ ଭଲ ଭାବରେ ଫୁଟେଇବାକୁ ଆମେ ଛାଡ଼ିଦେବା, ନହେଲେ ଏହା ପିତା ଲାଗିବ। ଏବେ ଫୁଟଣ ଗୁଡ଼ିକ ସବୁ ଗୁଡ଼ାକ ଫୁଟି ସାରିଲା ପରେ ଆମେ ଯେଉଁ କାଟିଥିବା ପରିବା, ଭେଣ୍ଡି, ଜହ୍ନି ଆଉ ପିଆଜ, ଏସବୁକୁ ସେ ତେଲରେ ପକାଇକି ଟିକେ ଫ୍ରାଏ କରିବା। ଏହାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା ଖରିକା ସାହାଯ୍ୟରେ, ପାଇଁକି ତେଲ ଗୁଡ଼ାକ ସବୁ ପରିବାରେ ଲାଗିଗଲେ ଫ୍ରାଏ ଟିକେ ଭଲ ହେବ। ଗ୍ୟାସକୁ ଟିକେ ସ୍ଲୋ ଫ୍ଲେମ୍ରେ ଆମେ ଦେଇଦେବା, ଯେଉଁଥିପାଇଁ କି ପରିବା ଗୁଡ଼ା ଯେଉଁ ପକେଇଛେ ଭଲ ଭାବରେ ଫ୍ରାଏ ହେଇପାରିବ। ଏହାପରେ ଟିକେ ସମୟ ଫ୍ରାଏ ହେଇସାରିଲା ପରେ ଆବଶ୍ୟକ ମତେ ଲୁଣ ଆ ଦେହରେ ଆମେ ପକେଇବା। ଲୁଣ ପକେଇକି ପୁଣି ଟିକେ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ, ଲୁଣ ପକେଇକି ଘାଣ୍ଟି ଦେଲା ପରେ ପରିବାରେ ଯେଉଁ ପାଣି ଅଂଶ ଥିବ ସେଇଟା ଲୁଣ ମାଧ୍ୟମରେ ଜଲ୍ଦି ବାହାରି ପଡ଼ିବ ଆଉ ପରିବାଟା ଜଲ୍ଦି ଫ୍ରାଏ ହେଇଯିବ। ତ ଏହାକୁ ଟିକେ ଆମେ ଘୋଡ଼େଇ ଦେବା। ଏମିତି ଆମେ 5 ମିନିଟ୍ ୟାକୁ ଛାଡ଼ିଦେବା ତେଲରେ ଫ୍ରାଏ ହେବା ପାଇଁ। ଏବେ ଦେଖନ୍ତୁ, ଆମେ ଯେଉଁ ପରିବାକୁ ଫ୍ରାଏ କରୁଥିଲେ ସେ ଭଲ ଭାବରେ ତେଲ ସାଙ୍ଗରେ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଦେଖିବା, ଟିକେ ଚେକ୍ କରିବା ଏ ସିଝିଛି କି ନାହିଁ। ଇଏ ପରିବା ସିଝି ଯାଇଛି। ଏବେ ଏଥିରେ ଆମେ ଯେଉଁ ସଜନା ଶାଗ ଧୋଇଥିଲେ ସେଇ ସଜନା ଶାଗକୁ ଏଇ ପରିବା ଦେହରେ ପକେଇକି ଟିକେ ଆଉ ଫ୍ରାଏ କରିବା। ମନେ ରଖନ୍ତୁ, ସଜନା ଶାଗକୁ କେବେ କାଟିବେନି। କାଟିଲା ପରେ ସଜନା ଶାଗର ରୁ ଟିକେ ପିତା ଟେଷ୍ଟ ବାହାରିବ, ଯେଉଁଟାକି ଆମର ଶାଗ ଭଜା ଖାଇବାକୁ ଭଲ ଲାଗିବନି। ଏମିତି ସଜନା ଶାଗ ଯେଉଁ ଛଡ଼େଇକି ଡେମ୍ଫରୁ ରଖିଥିଲେ ତାକୁ ଧୋଇକି ସିଧା ଆଣିକି ତାକୁ ଆମେ ଫ୍ରାଇଂ ପ୍ୟାନ୍ରେ ପକେଇବା ଆଉ ତାକୁ ଫ୍ରାଏ କରିବା। ତାକୁ କେବେ କାଟିବାନି ଆମେ। ସଜନା ଶାଗ ଏପରି ପକେଇ ସାରିଲା ପରେ ଆକୁ ସାଙ୍ଗେ ସାଙ୍ଗେ ଖରିକାରେ ଘାଣ୍ଟିବେନି। କ'ଣ ପାଇଁକି ଖରିକାରେ ଯଦି ଆପଣ ସାଙ୍ଗେ ସାଙ୍ଗେ ଘାଣ୍ଟିବା ଆରମ୍ଭ କରନ୍ତି, ତାହେଲେ ସଜନା ଶାଗ ଗୁଡ଼ାକ କିଛି କିଛି ଜାଗାରେ ବିଣ୍ଡା ହେଇ ରହିଯିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି।
ଆପଣ ଟିକେ ତାକୁ ଛାଡ଼ି ଦିଅନ୍ତୁ, ଯେଉଁଟାକି ଟିକେ ଚାରିପଟରୁ ବାମ୍ଫ ଉଠିବା ସମୟ ଯାକେ ଅପେକ୍ଷା କରନ୍ତୁ। ଚାରିପଟରୁ ବାମ୍ଫ ଉଠିଗଲେ ତାପରେ ଆପଣ ଘାଣ୍ଟିବେ, ସଜନା ଶାଗ ଆଉ ବିଣ୍ଡା ହେବନି। ଦେଖନ୍ତୁ, ଏବେ ମୁଁ ଯେଉଁ କଢ଼େଇରେ ସଜନା ଶାଗ ପକେଇଥିଲି, ଆପଣ ଦେଖିପାରୁଥିବେ ଭିଡ଼ିଓରେ କି ଆସ୍ତେ ଆସ୍ତେ ଚାରିପଟରୁ ବାମ୍ଫ ଉଠିବା ଆରମ୍ଭ ହେଇଗଲାଣି। ଆଉ ଟିକେ ବାମ୍ଫ ଉଠିବା ପାଇଁ ଟିକେ ଅପେକ୍ଷା କରନ୍ତୁ। ବାମ୍ଫ ଉଠିଗଲା ପରେ ଆପଣ ଏହାକୁ ଖଡ଼ିକା ମାଧ୍ୟମରେ ଚାରିପଟ ଓଲଟେଇ ଦେବେ। ବାକି ଯେଉଁ ଉପରେ ଯେଉଁ ପତ୍ର ଗୁଡ଼ା ଅଛି ସେ ତଳକୁ ଯିବ ଆଉ ସିଝିବ, ଆଉ ସଜନା ଶାଗଟି ବିଣ୍ଡା ହେବନି। ଏବେ ଦେଖନ୍ତୁ, ଯେଉଁ ସଜନା ଶାଗ ମୁଁ କଡ଼େଇରେ ପକାଇଥିଲି, ଚାରିପଟରୁ ଆସ୍ତେ ଆସ୍ତେ ବାମ୍ଫ ଉଠିବାକୁ ଆରମ୍ଭ କଲାଣି। ଏବେ ୟାକୁ ଆମେ ଘାଣ୍ଟିବା। ଘାଣ୍ଟିଲେ ତା ଉପରେ ଯେଉଁ ଶାଗ ଗୁଡ଼ାକ ସିଝିନି ସେଗୁଡ଼ା ତଳ ପଟକୁ ଯିବ, ଆଉ ତଳ ପଟରେ ଯେଉଁ ଶାଗ ଗୁଡ଼ା ଥିଲା ସେ ଉପରକୁ ପଳେଇ ଆସିବ, ଯାହା ପାଇଁକି ଶାଗଟା ଭଲ ଭାବରେ ସବୁ ଅଂଶ ଗୁଡ଼ା ସିଝିଯିବ। ଦେଖନ୍ତୁ, ଏମିତି ବି ଘାଣ୍ଟିବେ ଏଇଭଳି ମେଥଡ଼ରେ, ଯେମିତିକି ସଜନା ଶାଗ ଗୁଡ଼ାକ ସବୁଗୁଡ଼ା ଲାଗିକି ବିଣ୍ଡା ହେବନି। ଏବେ ସଜନା ଶାଗ ଅଧା ସିଝିଗଲା ପରେ ଏହା ଦେହରେ କିଛି ପରିମାଣ କ୍ଷୀର, ଅଧା କପ୍ କ୍ଷୀର ଆପଣ ଆଡ଼୍ କରନ୍ତୁ, ଯେଉଁଥିପାଇଁ କି ଏହା ସଜନା ଶାଗକୁ ଟେଷ୍ଟ ଅଧିକା ଦେବା ସହିତ ସଜନା ଶାଗକୁ ବି ନରମ କରିବ, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଦେଖନ୍ତୁ, ମୁଁ ଅଧା କପ୍ କ୍ଷୀର ଏଥିରେ ଆଡ଼୍ କଲି। କ୍ଷୀର ଆଡ଼୍ କଲା ପରେ ଆପଣ ଆକୁ ଟିକେ ଭଲ ଭାବରେ ଘାଣ୍ଟି ଦିଅନ୍ତୁ, ଯେମିତିକି କ୍ଷୀରଟା ସଜନା ଶାଗର ସବୁ ଅଂଶରେ ଲାଗିଯିବ ଅର୍ ସବୁ ଶାଗର ସବୁ ଅଂଶଟା ଖାଇଲା ବେଳେ ଭଲ ଲାଗିବ ଆଉ ନରମ ଲାଗିବ। ଏହାପରେ ରସୁଣରୁ 8ରୁ 10 ପାଖୁଡ଼ା ନିଅନ୍ତୁ, ଏହାକୁ ଭଲ ଭାବରେ ଛେଚି ଦିଅନ୍ତୁ। ଛେଚି ସାରିଲା ପରେ ଏହାକୁ ଆମେ ସଜନା ଶାଗ ଯେଉଁ ପକେଇଛେ ସିଝୁଛି, ତା ଦେହରେ ପକାଇବା। ତ ଆକୁ ପ୍ରଥମେ ରସୁଣକୁ ଭଲ ଭାବରେ ଛେଚି ଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଛେଚିବେ, ଏମିତି ରସୁଣ ଛେଚା ହେବା ଦରକାର। ଦେଖନ୍ତୁ, ଆମେ ଯେଉଁ କ୍ଷୀର ଦେଇଥିଲେ ତା 5 ମିନିଟ୍ ଏମିତି ସିଝେଇବା। ସିଝେଇ ସାରିଲା ପରେ ରସୁଣ ଯେଉଁ ଛେଚା ହେଇଥିଲା ତାକୁ ଆଣି ଏଇ ସଜନା ଶାଗ ଉପରେ ଏମିତି ପକେଇକି ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦିଅନ୍ତୁ, ଯେମିତିକି ରସୁଣର ଯେଉଁ ଗନ୍ଧ ସ୍ମେଲଟା ସଜନା ଶାଗର ସବୁ ଅଂଶରେ ଲାଗିଲା ପରେ ଗୋଟେ ଭଲ ସ୍ମେଲ୍ ଆସିବ, ଖାଇବା ପାଇଁ ଭଲ ଲାଗିବ। ରସୁଣର ପକେଇଲାର 2 ମିନିଟ୍ ଯାକେ ଏହାକୁ ଘାଣ୍ଟନ୍ତୁ। ଆଉ 2 ମିନିଟ୍ ଘାଣ୍ଟିଲା ପରେ ଦେଖନ୍ତୁ, ଆମର ଇଏ ସଜନା ଶାଗ ଭଜା ଏବେ ରେଡ଼ି ହେଇଗଲା। ଏହାକୁ ଆମେ ଏବେ ପରସିବା। ଏବେ ଗରମ ଗରମ ସଜନା ଶାଗ ସାଙ୍ଗରେ ପଖାଳ, ପିଆଜ ଆଉ ଲଙ୍କାର ଚାଲନ୍ତୁ ମଜା ନେବା। ଦେଖନ୍ତୁ, ଶାଗ କେତେ ଭଲ ଭାବରେ ଭାଜି ହେଇଛି। ଏହା ସହିତ ପଖାଳ ସାଙ୍ଗରେ ଦହି, ଶାଗ, ପିଆଜ, କଞ୍ଚା ଲଙ୍କାକୁ ନେଇ ଆମେ ଚାଲନ୍ତୁ ମଜା ନେବା। ଓଡ଼ିଆର ଟେଷ୍ଟି ଖାଦ୍ୟ, ଚାଲନ୍ତୁ ଖାଇବା।